ବର୍ତ୍ତମାନ ମୁଁ କୋରାନ୍ ଓ ଯୌନତା ଏହି ପ୍ରସଙ୍ଗ ଉପରେ ଏକ ଲିଖିତ ଆଲୋଚନା ପାଠ କରୁଅଛି। କୋରାନ୍ ଇସଲାମ ଧର୍ମର ପବିତ୍ର ଓ ଦିବ୍ୟ ଧର୍ମଗ୍ରନ୍ଥ। ଆକାଶୀ ବହି ବୋଲି ଦିବ୍ୟ, ଆଲ୍ଲାହଙ୍କ ବାଣୀ ଭର୍ତ୍ତି ଅଛି ପାଇଁ ପବିତ୍ର। ହେଲେ ବି ସାରା ଜଗତର ମନୁଷ୍ୟ ସମାଜ ପାଇଁ ତାହାର ଆତ୍ମିକ ସୁଧାର ସଂଶୋଧନ ସକାଶେ ଉପଦେଶାତ୍ମକ ଗ୍ରନ୍ଥ ମଧ୍ୟ। କୋରାନର ପ୍ରଣେତା ବା ସ୍ରଷ୍ଟା ଖୋଦ୍ ଜାତ ବା ଆପଣା ଜାତ ଖୋଦା ସ୍ୱୟମ୍ଭୂ ବିଧାତା ହେଲେ ପ୍ରାପକ ବା ପ୍ରାପ୍ତକାରୀ ହିସାବରେ ଆନୟକ ବା ଆଣିବାକାରୀ ହେଉଛନ୍ତି ପ୍ରଥମେ ଦେବଦୂତ ଗ୍ୟାବ୍ରିଏଲ ବା ଜିବ୍ରାଇଲ, ଯିଏକି ଆକାଶରୁ ମହମ୍ମଦଙ୍କ ପାଖକୁ କୋରାନର ବାର୍ତ୍ତା ନେଇ ଆସିଥିଲେ। ପରେ ମହାନ ପୁରୁଷ ଖୋଦାଙ୍କର ଶେଷ ପ୍ରେରିତ ପୈଗମ୍ବର ମହମ୍ମଦ ଏହି କୋରାନ ଗ୍ରନ୍ଥକୁ ମାନବ ସମାଜକୁ ମନେ ରଖିବା ରୀତିରେ ଶୁଣାଇଥିଲେ। କୋରାନ ଧର୍ମଗ୍ରନ୍ଥ ହେବା ସହିତ ଏହା ମାନବ ଜୀବନର ସର୍ବତୋମୁଖୀ ସବୁ ପ୍ରକାରର ଜୀବନ ଧାରଣର ବିଶ୍ୱକୋଷ ବା ଏନସାଇକ୍ଲୋପେଡ଼ିଆ। ଦୁର୍ଲଭ ମଣିଷ ନଶ୍ୱର ନଷ୍ଟଶୀଳ ତାର ପ୍ରଥମ ଅତିବାହିତ ଜୀବନର ଏହି ଇହଜଗତରେ କେମିତି ଭାବରେ ସାଂସାରିକ ତଥା ଆଧ୍ୟାତ୍ମିକ ଉଭୟ ପ୍ରକାର ଜୀବନ ବିତାଇବ, ସେସବୁର ପୁଙ୍ଖାନୁପୁଙ୍ଖ ବିବରଣୀ ବା ବୟାନ ଦିଏ। ଏହା ଧର୍ମଗ୍ରନ୍ଥ ହେବା ସହିତ ମାନବୀୟ ଜୀବନ ଅତିବାହିତର ଜୀବନୀ ଗ୍ରନ୍ଥ ଅଛି ଯେତେବେଳେ, ସେଥିରେ ଜୀବର, ବିଶେଷ କରି ଖୋଦାଙ୍କର ସର୍ବୋତ୍ତମ ସର୍ବଶ୍ରେଷ୍ଠ ସୃଷ୍ଟି ଇନ୍ସ ବା ଇନସାନ, ଆଦମଜାତ ଆଦମୀ ବା ମନୁଷ୍ୟର ଲିଙ୍ଗଗତ ଯୌନତାର ବି ଉଲ୍ଲେଖ ଦିଏ। ଯୌନତାକୁ ଭୂମି, ଗଗନ, ବାୟୁ, ନିଆଁର ଅନ୍ୟତମ ସ୍ରଷ୍ଟା ଓ ଅଧିକାରୀ ଭଗବାନ ହିଁ ଜୀବ ମନୁଷ୍ୟ ପ୍ରାଣଧାରୀ ପ୍ରାଣୀ ମାନବ ପାଇଁ ଦେଇଛନ୍ତି। ଆଉ ସେ ତାଙ୍କର ଶେଷ ଆକାଶୀ ବହି ଦୈବୀ, ଦିବ୍ୟ ଏବଂ ପବିତ୍ର କୋରାନରେ ଯୌନତା ସମ୍ବନ୍ଧରେ ତଥ୍ୟ ବା ଡାଟା ଦେବାର କାରଣ ହେଲା ମଣିଷର ଯୌନ ଜୀବନକୁ ସୁଚାରୁ, ସଫଳ, ପୁଣ୍ୟମୟ ସେହି ମନୁଷ୍ୟ ଦ୍ୱାରା କରାଇବେ। ମଣିଷ ମୂଳତଃ ଜଣେ ଅଜ୍ଞ, ଅବୋଧ, ଅଜଣା ପ୍ରାଣୀ। ଜାଣିବା ବା ଜ୍ଞାନମୟ ହେବା ମଣିଷ ଜୀବନ ପାଇଁ ମହାନତା। ଯେଉଁ ମଣିଷ ଅଜ୍ଞ, ଅଜଣାକାରୀ, ସେ ଭାଗ୍ୟହୀନ ବା ହତଭାଗ୍ୟ। ଖୋଦା ପରମ ଜ୍ଞାନୀ, ତାଙ୍କ ଜ୍ଞାନର କଳନା ଅକଳ୍ପନୀୟ। ଛାର ମନୁଷ୍ୟ ଖୋଦାଙ୍କର ଜ୍ଞାନକୁ ମାପିପାରିବ ନାହିଁ। ଖୋଦାଙ୍କର ଜ୍ଞାନ ଯେତିକି ବାସ୍ତବ ବା ପ୍ରକୃତ, ସେତିକି ରହସ୍ୟମୟ ଏବଂ ଗୁପ୍ତ। ନିଜକୁ ସେ କହିଛନ୍ତି, ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ, ମୁଁ ହିଁ ପ୍ରକାଶ୍ୟ, ମୁଁ ହିଁ ଗୁପ୍ତ। ମଣିଷ ତାଙ୍କୁ ମାଗୁ, ମାଗୁଣି କରୁ କି ହେ ଆଲ୍ଲାହ, ଖୋଦା, ରବ୍ ଏବଂ ମାଲିକ, ମୋତେ ଜ୍ଞାନ ଯଥେଷ୍ଟ ଦିଅ। ଯାହାର କୋରାନ ପରିଭାଷା ରବ୍ବି ଜିଦନି ଇଲମା, କୋରାନ 16 ଭାଗ। ଫଳରେ ମଣିଷ ଜ୍ଞାନୀ ବା ଜ୍ଞାନମୟ ହେବ, ମଣିଷଠାରୁ ଅଜ୍ଞତା ଦୂର ହେବ। କାରଣ ଭଲକରି ଜାଣିଲେ ଯାଇ ମଣିଷ ଭଲକରି ତାର ନିଜର ବା ସ୍ୱକୀୟ ଜୀବନରେ କାମ ବା କର୍ମ କରିବ। କର୍ମମାନଙ୍କର ସମୂହ ହିଁ ମଣିଷର ଜୀବନ ଓ ତାର ନଶ୍ୱର ନଷ୍ଟଶୀଳ ସଂସାରରେ ରହଣି ବା ରହିବା। ଓଡ଼ିଆ କବି ଗୋପବନ୍ଧୁ ଯଥାର୍ଥରେ କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଇଂରାଜୀରେ କଥା ଅଛି, "Man lives in deeds, not in years." ଅର୍ଥାତ୍ ମଣିଷ କର୍ମରେ ବଞ୍ଚେ, ବର୍ଷମାନଙ୍କରେ ବଞ୍ଚେନା। ସେହି କର୍ମ ବିଶେଷତଃ ସତ୍ ବା ଆଲ୍ଲାହ ପ୍ରଭୁ ନିୟୋଜିତ କର୍ମ। ଅସତ୍ ବା ମିଥ୍ୟା ଏବଂ ମନ୍ଦ କର୍ମ କଦାପି ଭଲ ବା ଉତ୍ତମ କର୍ମ ନୁହେଁ ନିଜ ଜୀବନ ପାଇଁ ତଥା ସଂସାର ରହଣି ପାଇଁ। ଯେଉଁଥିପାଇଁ କବି ଗଙ୍ଗାଧର କହିଛନ୍ତି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ କରି ପାରିବ ଆନ, ଶତ ପ୍ରତିଶୋଧ ଲଙ୍ଘି ପଶିଥାଏ କର୍ମଫଳ ବଳୀୟାନ। ଖୋଦା ବି କୋରାନରେ କହିଛନ୍ତି, ହେ ମଣିଷ, ତୋର କାମ ତୋତେ ସଜାଡ଼ି ଦେବ, ତୋର କାମ ତୋତେ ବିଗାଡ଼ି ଦେବ। ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥରେ ଅଛି, ଆପେ ଅର୍ଜିଲା କର୍ମମାନ ଆଗୁ ହୋଇବ ସାବଧାନ, କର୍ମଟି ପୁଣି ସୁଖ ଦୁଃଖ ଦାତା, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, କାମର କଷ୍ଟ ମଣିଷ ସହିବ। ସେ ଲାଗି ନିଜର ବା ଆପଣାର ଥିବା କର୍ମକୁ କରିବା ପୂର୍ବରୁ କର୍ମର ଭଲା ଭେଲ, ଅର୍ଥାତ୍ ଭଲ ମନ୍ଦ, ବୁଦ୍ଧିମାନ ବିବେକୀ ମଣିଷ ସାବଧାନ ବା ସତର୍କ ହୋଇ ଜାଣିକି କରିବା ଦରକାର। ମଣିଷର ଯୌନକ୍ରିୟା ମଧ୍ୟ ଏକ ବାଧ୍ୟ କର୍ମ, ଯାହାକି ମଣିଷର ବଂଶ ସଭ୍ୟତା, ମଣିଷର ଜାତି ବା ସଂଖ୍ୟା ସମୂହକୁ ବଢ଼ାଏ, ମଣିଷକୁ ପୌରୁଷବାନ ପିତାମାତା କରାଏ, ତୃତୀୟ ମଣିଷର ଉତ୍ପତ୍ତି ହୁଏ, ବିବାହର ଉଦ୍ଦେଶ୍ୟ ପୂରଣ ହୁଏ, ଶରୀର ଚାହିଦା ବା ଆବଶ୍ୟକତାର ପରିପୂର୍ତ୍ତି ଘଟେ, ଜାତି ବଢ଼େ। ଯୌନତା।
ମଣିଷ, ସେ ନାରୀ ହେଉ ଅବା ପୁରୁଷର ଏକ ଶାରୀରିକ ଚାହିଦା ବା ଆବଶ୍ୟକତା। ଉପଯୁକ୍ତ ବୟସର ଆଗମନ ଜୀବନରେ ହେଲେ ମଣିଷ ଏଥିପାଇଁ ଆଗ୍ରହୀ, ଉତ୍କଣ୍ଠିତ ହୋଇଥାଏ, ନକରି ରହିପାରି ନଥାଏ। ପରିବାର ଗଠନର ସହାୟକ, ନାରୀ ପୁରୁଷ ସମ୍ପର୍କ ବର୍ଦ୍ଧକ, ଶରୀରକୁ ସୁସ୍ଥ ନିରୋଗକାରୀ। ନହେଲେ ମଣିଷ ପାଗଳ ହୋଇଯିବାର ଭୟ ବା ଶଙ୍କା ରହିଛି। କାରଣ ଚାହିଦା ପୂରଣ ଜୀବନର ମହତ୍ ଉଦ୍ଦେଶ୍ୟ। ସର୍ବୋପରି ମଣିଷ ତାର ଜୀବନରେ ଯୌନତା ବା ସେକ୍ସ କରିବାକୁ ହିଁ ମଣିଷର ଜନ୍ମଦାତା, ସ୍ରଷ୍ଟା, ନିର୍ମାତା ଖୋଦ୍ ବା ଆପଣାଜାତ ଖୋଦା ମଣିଷକୁ ନାରୀ ପୁରୁଷ ବା ମାଇ ଅଣ୍ଡିରା କରି ଭିନ୍ନ ଭିନ୍ନ ଲିଙ୍ଗ ଦେଇ ଆକୃତି ପ୍ରକୃତି ରେ ଗଢ଼ିଛନ୍ତି। ମଣିଷକୁ ଲିଙ୍ଗ ଦେଇ ଜାତ ବା ଜନ୍ମ କରାଇବାରେ ଆଲ୍ଲାହ ବା ଖୋଦାଙ୍କର ବୈଜ୍ଞାନିକ ଚାତୁର୍ଯ୍ୟ ବା ଚତୁରତାକୁ ଅବଶ୍ୟ ଲକ୍ଷ୍ୟ କରାଯାଇଅଛି, ଯାହାକି ଅବର୍ଣ୍ଣନୀୟ, ଅନୁଭବ୍ୟ। ମଣିଷକୁ ଲିଙ୍ଗ ଖାଲି ଅଙ୍ଗ ହିସାବରେ ଦେଇନାହାନ୍ତି, ସେଥିରେ ଦର୍ଶନୀୟ ତଥା ପରିଚିତ ବି କରାଇଛନ୍ତି। ସ୍ୱର୍ଗ ବା ବୈକୁଣ୍ଠ ବା ଜନ୍ନତରେ ଭଗବାନ ମଣିଷକୁ ପ୍ରଥମେ ନିଜସ୍ୱ ଚମତ୍କାରିତା ବୁଦ୍ଧିରୁ ମାଟିର ମୂର୍ତ୍ତି ପିତୁଳାରୁ ସୃଷ୍ଟିର ପ୍ରଥମ ମନୁଷ୍ୟ ନାମ ଆଦମ ଦେଇ, ଯାହାର ଆଦମ ନାମରୁ ମଣିଷର ଅନ୍ୟ ନାମ ଆଦମୀ, ଇନ୍ସ ନାମରୁ ମଣିଷର ଅନ୍ୟ ନାମ ଇନସାନ। ଭୂମିରେ ବସତି ବା ବାସ କରିବାରୁ ହିଁ ମଣିଷର ଅପର ନାମ ଖୋଦା ବଶର ରଖିଛନ୍ତି। ଖାକ୍ ବା ମାଟିରୁ ଜାତ ମଣିଷ ହୋଇଛି ଖଲକତ। ଆଦମର ପୁସ୍ତ ବା ପଞ୍ଜରା ମଧ୍ୟରୁ ସୃଷ୍ଟିର ପ୍ରଥମ ମାଦା ବା ମାଇ ମନୁଷ୍ୟ ହୱାଙ୍କର ସୃଷ୍ଟି। ପରେ ସେମାନଙ୍କର ବୈବାହିକ ଯୌନକ୍ରିୟାରୁ ମାଟିର ପୃଥିବୀ ଜମିନ ବା ଜମିରେ ମାନବୀୟ ସଭ୍ୟତାର ସୁଦୂର ବିସ୍ତାର ବା ବ୍ୟାପ୍ତି ବୃଦ୍ଧି। ମଣିଷର ସେକ୍ସ ବା ଯୌନତା ଯେ ଲିଙ୍ଗ ଆକାରରେ ତା'ଠାରେ ଅଛି, ଏହାକୁ ମଣିଷକୁ ଜନ୍ନତ ବା ବୈକୁଣ୍ଠରେ ଆଦମ ଏବଂ ତାଙ୍କ ପତ୍ନୀ ବା ଯୋଡ଼ା ବା ହଳ ବା ପେୟାର ହୱାଙ୍କ ଦେହରୁ ସ୍ୱର୍ଗବସ୍ତ୍ର ଓହ୍ଲାଇ ଲଙ୍ଗଳା କରାଇ ଦୁହିଁଙ୍କୁ ଦେଖାଇ ଦେବାରୁ ହିଁ ଦୁହେଁ ଲଜ୍ଜାଙ୍ଗ ସମ୍ବନ୍ଧରେ ଜାଣି ଲାଜ କରି ସ୍ୱର୍ଗ ଗଛର ପତ୍ରରେ ନିଜର ସେହି ଯୌନାଙ୍ଗ ଲଜ୍ଜାଙ୍ଗକୁ ଚପାଇ ଲୁଚାଇବାକୁ ଚେଷ୍ଟା କରିଥିଲେ। ସେବେଠାରୁ ମଣିଷ ଜାଣିଲା ସେକ୍ସ ବା ଯୌନତା କ'ଣ ଅଟେ ବୋଲି। ସବୁର ଜ୍ଞାତା ବା ଜଣାଣକାରୀ ବା ଜଣେଇବାକାରୀ ଖୋଦା। ଖୋଦା ଚାହୁଁଥିଲେ ମଣିଷ ବୈଧ ଅବୈଧ ବା ଆଇନ ବେଆଇନ ବା ନିୟମ ଓ ବେନିୟମ ଉପାୟରେ ଯୌନତା କରୁ। କାରଣ ଭାଗବତରେ କଥିତ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କୋରାନରେ ମଧ୍ୟ ଖୋଦା କହିଛନ୍ତି, ମୁଁ ଅଲ୍ଲାହ ଯେଉଁ ମଣିଷକୁ ଚାହିଁବି ମୋର ଧର୍ମବାଟ ଦେଖାଇ ମଣିଷକୁ ଭଲ କରାଇବି ଏବଂ ଯେଉଁ ମଣିଷକୁ ଚାହିଁବି ଗୁମରାହା ବା ପଥହୁଡ଼ା ପଥଭ୍ରାନ୍ତ ବି କରାଇବି। ଆଲ୍ଲାହ ଯାହା ଚାହେଁ କରେ। ତେବେ ଜାଣିବାକୁ ଇଚ୍ଛା ହୁଏ କି ଖୋଦା ଆଦମ ଏବଂ ହୱାଙ୍କୁ ସ୍ୱର୍ଗରେ ରଖାଇଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗଛ ପାଖକୁ ଯାଇ ତାର ଫଳ ନ ଖାଇବାକୁ ମନା କରିଥିଲେ କାହିଁକି? କାରଣ ମଧ୍ୟ କୋରାନରେ ଅଛି, ଆଉ ତାହା ହେଲା ଆଦମ ହୱା ସୃଷ୍ଟିର ପ୍ରଥମ ମନୁଷ୍ୟ ଶୈତାନର ପ୍ରରୋଚନାରେ ପଡ଼ି ଇବଲିସର ମନଭୁଲାଣିଆ ତୁଚ୍ଛା କଥା ବା ଫୁସୁଲା ବଚନରେ ଆସି ନିଷିଦ୍ଧ ଗଛର ଫଳ ଗନ୍ଦୁମ ଖାଇ ଦେବାରୁ, ଚାଖି ଦେବାରୁ ଅମାନିଆପଣରେ ଦୋଷୀ ହୋଇ ଯିବାର ଦଣ୍ଡ ସ୍ୱରୂପ ଦୁହିଁଙ୍କର ଦେହରୁ ଖୋଦା ଜନ୍ନତ ବୈକୁଣ୍ଠର ପୋଷାକ ପରିଧାନ ଓହ୍ଲାଇ ଦୁହିଁଙ୍କୁ ଲଙ୍ଗଳା ବା ଉଲଗ୍ନ କରାଇ ଦେଇଥିଲେ ଏବଂ ପରୋକ୍ଷରେ ଜଣାଇଥିଲେ କି ଖୋଦାଙ୍କର କଥା ନ ମାନିଲେ ମଣିଷ ଏମିତି ଭଳି ଭଳିକି ଦଣ୍ଡ ଭୋଗିବ। ଏହା ତାର ଏକ ନମୁନା ମାତ୍ର। ପୁଣି ଦୋଷ କଲେ ହିଁ ସ୍ୱର୍ଗର ତଡ଼ା ଖାଇ ମହାମର୍ତ୍ତ୍ୟ ମାଟିର ପଡ଼ି ବଂଶ ବିସ୍ତାରିବ। ଆଦମକୁ ସାଷ୍ଟାଙ୍ଗ ପ୍ରଣିପାତର ମୁଣ୍ଡିଆ ମାରି ନଥିବା, ସଜଦା କରିନଥିବା ଦୋଷ ଅପରାଧରେ ଶୈତାନ ବା ଇବଲିସକୁ ସ୍ୱର୍ଗରୁ ଯେମିତି ତଡ଼ି ଦେଇଥିଲେ, ଶୈତାନର ଗର୍ବପଣରୁ କି ସେ କହିଥିଲା, ମୁଁ ନିଆଁରୁ ଜାତ, ଆଦମ ମାଟିରୁ ଜାତ, ମୁଁ ପୂର୍ବରୁ ଜାତ, ଆଦମ ପରେ ଜାତ ବା ପରବର୍ତ୍ତୀ ସୃଷ୍ଟି, ତେଣୁ ମୋର ଗରଜ ପଡ଼ିନାହିଁ ଯେ ମୁଁ ଆଦମକୁ ମୁଣ୍ଡିଆ ମାରିବି, ସଜଦା କରିବି। ଠିକ୍ ସେମିତି ଆଦମ ହୱା ଲଙ୍ଗଳା ହୋଇଯାଇ ନିଜ ନିଜର ଯୌନତା ଜାଣିଥିଲେ, ଆକାଶରୁ ପୃଥିବୀ ମାଟିକୁ ପଡ଼ିଥିଲେ, ବଂଶ ବିସ୍ତାରୀ ମାନବ ସଭ୍ୟତାର ମାଟି ସ୍ଥିତିର ବିଭୁ ଲକ୍ଷ୍ୟରେ। ଆଲ୍ଲାହ ବା ଖୋଦା କୋରାନରେ କହିଛନ୍ତି, ମର୍ଦ ବା ମରଦ ପୁରୁଷ ନାରୀ ଉପରେ ଏମିତି ଛାଇଗଲା ଯେ ନାରୀର ହାଲୁକା ହୋଇ ପେଟଟିଏ ରହିଗଲା, ମାନେ ଗର୍ଭରେ ଭ୍ରୂଣର ସୃଷ୍ଟି ବା ସଞ୍ଚାର ହେଲା, ମାନେ ଗର୍ଭବତୀ ହେଲା ନାରୀ। ପୁଣି କହିଛନ୍ତି, ମୁଁ ମଣିଷର ମନୋଭାବକୁ ଦେଖି ଜାଣିବାକୁ ପାଇଲି କି ମଣିଷ ରମଜାନ ମାସର ଉପବାସ ଦିନମାନଙ୍କରେ ତାର ସ୍ତ୍ରୀ ନାରୀ ସହିତ ସମ୍ପର୍କରେ ମିଶିବାକୁ ବ୍ୟାକୁଳ ବା ଉଚ୍ଛନ୍ନ ହେଉଥିବାକୁ। ସେଥିପାଇଁ ମଣିଷକୁ ମୁଁ ଆଲ୍ଲାହ ସୁଯୋଗ ବା ସ୍ୱାଧୀନତା ଦେଉଅଛି କି ରମଜାନ ମାସର ରାତିରେ ମଣିଷ ମିଶିବ, ହେଲେ ରୋଜା କରିବାର ଖାଦ୍ୟ ଗ୍ରହଣ ପୂର୍ବରୁ ତଥା ସକାଳର ନମାଜ ପାଠର ଅବ୍ୟବହିତ ପୂର୍ବରୁ ଗାଧୋଇ ଦେହକୁ ସଫା ହେବ। ଆଉ ଦିନରେ ଉପବାସ ଥିବା ଯୋଗୁଁ ସ୍ତ୍ରୀକୁ ସ୍ପର୍ଶ ମଧ୍ୟ କରିବ ନାହିଁ, ଟଚ୍ କରିବନି। କଲେ ମୋର ଆଦେଶ ଅମାନ୍ୟ କରିବା ଦୋଷରୁ ସୀମା ଟପାକାରୀ ହୋଇଯିବ। ସୀମା ଟପାକାରୀଙ୍କୁ ଆଲ୍ଲାହ ସାଥୀ କରିନଥାଏ। ପୁଣି ନାରୀଙ୍କୁ ଋତୁମତୀ ଆଲ୍ଲାହ ହିଁ କରାଇଛନ୍ତି, ଯାହାକୁ ସେ ହୈଜ୍ ନାମ ଦେଇଛନ୍ତି। ଏହି ଦିନମାନଙ୍କରେ ନାରୀକୁ ନମାଜ, କୋରାନ ପାଠ ଠାରୁ ଦୂରେଇ ରଖିବାର ଉପଦେଶ ଦେଇଛନ୍ତି। ରମଜାନ ରୋଜା ଉପବାସ ମାସ ଯଦି ନାରୀଙ୍କର ଏହି ଦିନମାନଙ୍କରେ ପଡ଼େ, ତେବେ ରୋଜା ଏସବୁ ଦିନମାନଙ୍କରେ ନ ରଖି ପରେ ସୁବିଧା ଅନୁସାରେ ରୋଜା ଉପବାସ ଅନ୍ୟ ଦିନମାନଙ୍କରେ ରଖିବାର ପ୍ରାବଧାନ କରିଛନ୍ତି। ହେଲେ ରୋଜାକୁ ମାଫ କରି ନାହାନ୍ତି। ଯେହେତୁ ରୋଜା ମୁସଲମାନ ବା ଇସଲାମୀ ମଣିଷର ଏକତମ ବାର୍ଷିକ ଏବାଦତ ବା ଉପାସନା, ସେଥିପାଇଁ ଏହା କ୍ଷମଣୀୟ ନୁହେଁ, ଅକ୍ଷମଣୀୟ। ପୁଣି ହୈଜ୍ ଅବସ୍ଥାରେ ନାରୀକୁ ଛାଡ଼ପତ୍ର ନ ଦେବାକୁ ବି ସତର୍କ ସାବଧାନ କରିଦେଇଛନ୍ତି। ନାରୀର ଋତୁସ୍ରାବ ହେବାର କାରଣ ପଛରେ ସନ୍ତାନ ଉତ୍ପନ୍ନର ହେତୁ ବା ନିହିତ। ଏହି ସମୟରେ ମଣିଷର ଶାରୀରିକ ସମ୍ପର୍କ ବି ନିଷେଧ ରଖିବାକୁ କହିଛନ୍ତି, କହିଛନ୍ତି। ଆହୁରି ମଧ୍ୟ ପୁରୁଷ ମଣିଷ ଯୌନ ସୁଖ ପାଇଁ ନିଜର ଉପାର୍ଜନଗତ ବୃତ୍ତି ତଥା ଆର୍ଥିକ ସାମର୍ଥ୍ୟକୁ ଦେଖି ଅତି କମରେ ଦୁଇଟି ସ୍ତ୍ରୀ କରିପାରିବ, ଏହି ସର୍ତ୍ତରେ କି ଦୁଇଟି ସ୍ତ୍ରୀ ମଧ୍ୟରେ ଶାରୀରିକ, ଆର୍ଥିକ, ମାନସିକ ସମତୁଲ୍ୟତାର ପ୍ରାବଧାନ ରଖିପାରୁଥିବ। ଆଉ ଯଦି ନାହିଁ, ତେବେ ଗୋଟିଏ ସ୍ତ୍ରୀ ହିଁ ଯଥେଷ୍ଟ, ଦୁଇଟି ପାଇଁ ଅନୁମତି ଆଦୌ ନାହିଁ। ବିଧବା ନାରୀ ଇଦ୍ଦତ ଅନ୍ତେ ଦ୍ୱିତୀୟ ବିବାହ କରିବ ଯଦି ଚାହେଁ, ହେଲେ କରିବ ନାହିଁ, ଅଧିକନ୍ତୁ ବେଶ୍ୟା ହେବ। ଏହା ପରକୀୟା ପ୍ରୀତି ପାପାଚାର ପାଇଁ ଉଭୟ ନାରୀ ଓ ପୁରୁଷ ପ୍ରମାଣିତ ହେଲେ କଠୋର ଦଣ୍ଡ ଭୋଗିବେ, ଐହିକ ଓ ପାରତ୍ରିକ ହୋଇ। ଐହିକ ମାନେ ସାଂସାରିକ, ପାରତ୍ରିକ ମାନେ ପରଲୌକିକ। ଐହିକ ମାନେ ଇହଜଗତ ସମ୍ବନ୍ଧୀୟ, ପାରତ୍ରିକ ମାନେ ମୃତ୍ୟୁପର ଜଗତ ବା ଦୁନିଆ, ଯାହାକି ମଣିଷର ମୃତ୍ୟୁ ପରେ ଆସିବ, ଯାହାକୁ ଆଲମେ ବରଜଖ ବୋଲି କୁହାଯାଇଅଛି। ଆଲମ ମାନେ ଦୁନିଆ, ବରଜଖ ମାନେ ଆଢ଼ୁଆଳ ବା ଚାହାଣୀରୁ ଅଦୃଶ୍ୟ, ଯାହାକି କବର ଭିତର ସ୍ଥଳ। କବର ଭିତରେ ଥାଇ ବି ମଣିଷ ନିଜ କର୍ମ ଦୋଷ ପାପରୁ ସଜା ଏବଂ ଜଜା ବା ଶାସ୍ତି ତଥା ପୁଣ୍ୟତା ଭୋଗିବ। ପରକୀୟା ପ୍ରୀତିର ଅବୈଧ ଯୌନତା ଦୋଷର କାରଣରୁ ମଣିଷ ନିଜର ଲିଙ୍ଗ ଯୌନାଙ୍ଗରେ ବିଛା କାମୁଡ଼ାର ଦଣ୍ଡ ଭୋଗିବ ବୋଲି ବକ୍ତବ୍ୟ ରହିଛି। ଏହିଭଳି କୋରାନରେ ଯୌନତାର ବର୍ଣ୍ଣନାର ସଂକ୍ଷିପ୍ତ ବ୍ୟାଖ୍ୟା।